ସ୍ୱାୟତ୍ତ ଶାସନ ଦିବସରେ ଆଜି 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7ଟି ନୂଆ ମ୍ୟୁନିସିପାଲିଟି ମଧ୍ୟରେ ରହୁଛନ୍ତି ଛତ୍ରପୁର, କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର ଏବଂ ଆସ୍କା। ସେହିପରି 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଗୁଡ଼ିକ ହେଉଛି ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ବରଗଡ଼ର ସୋହେଲା, କଟକର ବଡ଼ମ୍ବା, ନରସିଂହପୁର, ସାଲେପୁର, ସେହିପରି ଭାବରେ ଢେଙ୍କାନାଳର ଗନ୍ଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର ଏନ୍ଏସି ଘୋଷଣା କରାଯାଇଛି। କଳାହାଣ୍ଡିର ଜୟପାଟଣା, ନର୍ଲା, ଖୋର୍ଦ୍ଧାର ଟାଙ୍ଗୀ, କୋରାପୁଟର ବୋରିଗୁମା, ଯାଜପୁରର ଚଣ୍ଡିଖୋଲ ଏନ୍ଏସି ଭାବରେ ଘୋଷଣା ହୋଇଛି। ମୟୂରଭଞ୍ଜର କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର ମଧ୍ୟ ଏନ୍ଏସି ଭାବରେ ଘୋଷଣା ହୋଇଛି। ସ୍ୱାୟତ୍ତ ଶାସନ ଦିବସରେ ଆଜି ବଡ଼ ଘୋଷଣା। ଆଜି 7ଟି ନୂଆ ମ୍ୟୁନିସିପାଲିଟି ଏବଂ 16ଟି ନୂଆ ଏନ୍ଏସିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ମଧ୍ୟ 12ଟି ଏନ୍ଏସି ଘୋଷଣା ସରିଛି ଏବଂ ବର୍ତ୍ତମାନ 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରୀକରଣକୁ ବ୍ୟାପକ କରିବା ନିମନ୍ତେ ଏଭଳି ଭାବରେ ଗୋଟେ ଘୋଷଣା କରାଯାଇଛି ଏବଂ ଏହା ଭିତରେ ଯେଉଁ ଯେଉଁ କ୍ରାଇଟେରିଆ ଅନ୍ତର୍ଗତ ରହୁଛି ଏନ୍ଏସି ବା ମ୍ୟୁନିସିପାଲିଟି ପାଇଁ, ସେ କ୍ରାଇଟେରିଆ ଫୁଲଫିଲ୍ କରୁଥିବା 7ଟି ନୂଆ ମ୍ୟୁନିସିପାଲିଟି ହେଉଛନ୍ତି ଛତ୍ରପୁର, କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର, ଆସ୍କା। ସେହିପରି ଭାବରେ 16ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି। ସେଥିମଧ୍ୟରେ ରହୁଛନ୍ତି ବଲାଙ୍ଗୀର ଜିଲ୍ଲାର ଲୋଇସିଂହାକୁ ଏନ୍ଏସି ଭାବରେ ଘୋଷଣା କରାଯାଇଛି, ବରଗଡ଼ର ସୋହେଲାକୁ ଏନ୍ଏସିର ମାନ୍ୟତା ମିଳିଛି, କଟକର ବଡ଼ମ୍ବାକୁ ଏନ୍ଏସିର ମାନ୍ୟତା ଦିଆଯାଇଛି, ନରସିଂହପୁରକୁ ମଧ୍ୟ ଏନ୍ଏସି ଏବଂ ସାଲେପୁରକୁ ମଧ୍ୟ ଏନ୍ଏସିର ମାନ୍ୟତା ଦିଆଯାଇଛି। ସେପରି ଭାବରେ ଢେଙ୍କାନାଳର ଗନ୍ଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁରର ଏନ୍ଏସି ଭାବରେ ଘୋଷଣା କରାଯିବାର ସୂଚନା ରହୁଛି। ସେପଟେ କଳାହାଣ୍ଡିର ଜୟପାଟଣା, ନର୍ଲା ଏବଂ ଖୋର୍ଦ୍ଧାର ଟାଙ୍ଗୀକୁ ମଧ୍ୟ ଏନ୍ଏସି ଭାବରେ ମାନ୍ୟତା ମିଳିଛି। କୋରାପୁଟର ବୋରିଗୁମାକୁ ଏନ୍ଏସିର ମାନ୍ୟତା, ଯାଜପୁର ଚଣ୍ଡିଖୋଲକୁ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ମୟୂରଭଞ୍ଜର କପ୍ତିପଦାକୁ ଏନ୍ଏସି ଘୋଷଣା କରାଯାଇଛି, ଯଶୀପୁରକୁ ଏନ୍ଏସି ଘୋଷଣା କରାଯାଇଛି, ରାସଗୋବିନ୍ଦପୁର ମଧ୍ୟ ଏନ୍ଏସିରେ ଅନ୍ତର୍ଭୁକ୍ତ ରହିଛି।
ଯେତେବେଳେ ସ୍ୱାଧୀନତା ଦିବସର ମୋର ଅଭିଭାଷଣ ଥିଲା, ଜାତୀୟ ପତାକା ଉତ୍ତୋଳନ କରିବା ଅବସରରେ ମୁଁ ଘୋଷଣା କରିଥିଲି 21ଟି ସହରକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିବା ପାଇଁ। ତାହାର ନୋଟିଫିକେସନ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କର ଯେଉଁଗୁଡ଼ିକ ହେଇଯାଇଛି, ବାକି ଗୁଡ଼ିକର ନୋଟିଫିକେସନ ହେଇଯାଉଛି ଏବଂ ସେଥିରେ 21ଟି ସହର ସମେତ ଆଜି ଆଉ 7ଟି ସହରକୁ ମଧ୍ୟ ଏଥିରେ ଆପଣଙ୍କର ଘୋଷଣା କରାଯାଉଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗୀ, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର। କିଛି ମ୍ୟୁନିସିପାଲିଟିକୁ ଘୋଷଣା କରିବା ପାଇଁ ମଧ୍ୟ ମୁଁ ଯାଉଛି। 7ଟି ମ୍ୟୁନିସିପାଲିଟି, ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା। ଏଗୁଡ଼ିକ ଆଗରୁ ଏନ୍ଏସି ଥିଲା, ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି ଏବଂ ସେଥିପାଇଁ ସେ ସହରର ଆପଣଙ୍କର ସମସ୍ତ ପ୍ରକାରର ସହରକୁ ନବକଳେବର କରାଯିବ।
ବାବଦରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ନବକିଶୋର। ନବକିଶୋର, 21ଟି ସହରକୁ ଏନ୍ଏସି ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ରହିଥିଲା, କିନ୍ତୁ ଆଜି ଆଉ 7ଟି ଯୋଡ଼ିଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ 28ଟି ଏନ୍ଏସି ଏବଂ ଆ ଭିତରେ ମ୍ୟୁନିସିପାଲିଟି ମଧ୍ୟ ଅନ୍ତର୍ଭୁକ୍ତ ରହୁଛି। ତା ଭିତରେ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ 12ଟି ଘୋଷଣା କରାଯାଇଥିଲା, ବର୍ତ୍ତମାନ 16ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି ଏବଂ ପ୍ରତ୍ୟେକଟି ଦିଗ ଉପରେ ଫୋକସ୍ କରାଯାଇଛି। ଯେଉଁମାନେ କ୍ରାଇଟେରିଆ ଅନ୍ତର୍ଭୁକ୍ତ ରହୁଛନ୍ତି ସେମାନଙ୍କୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି।
କେବଳ ସେତିକି ନୁହେଁ, ଏକାଧିକ ଯଦି ଦେଖିବା ଆ ଭିତରେ ସହରୀକରଣ ଯୋଜନା ସହିତ ଗୃହ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଯଦି ଦେଖିବା ଅନ୍ୟାନ୍ୟ ଯେଉଁ ଯେଉଁ ସୁବିଧା ସୁଯୋଗର ଅଧିକାରୀ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି। ଏହା ସହିତ ଏନ୍ଏସି ଘୋଷଣା ପରେ ବା ମ୍ୟୁନିସିପାଲିଟି ଘୋଷଣା କରିବା ପରେ ସହରୀକରଣ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କେମିତି କରାଯିବ ତା ଉପରେ ମଧ୍ୟ ସରକାର ନଜର ରଖୁଛନ୍ତି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆପଣ ଯଦି ଦେଖିବେ ଗତ ସ୍ୱାଧୀନତା ଦିବସରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ କି ଖୁବ୍ ଶୀଘ୍ର ରାଜ୍ୟରେ ସହରୀକରଣକୁ ବୃଦ୍ଧି କରାଯିବ, ଏଥିପାଇଁ ଆଗାମୀ ଦିନରେ 21 ଏନ୍ଏସି ଘୋଷଣା କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏହି କ୍ରମରେ ଯଦି ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟରେ 12ଟି ଏନ୍ଏସିର ନାଁ ଘୋଷଣା କରାଯାଇଥିଲା ଏବଂ ଆଜି ଆପଣ ଯଦି ଦେଖିବେ ପାଖାପାଖି 16ଟି ଏନ୍ଏସିର ନାଁ ଘୋଷଣା କରିଛନ୍ତି। ତେଣୁ ମୋଟ ଉପରେ ଯଦି ଆପଣ ଦେଖିବେ 28ଟି ଏନ୍ଏସିର ନାଁ ଘୋଷଣା ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବରୁ ଆପଣ ଯଦି ଦେଖିବେ ରାଜ୍ୟରେ ସହରୀକରଣ ମାତ୍ର ସଂଖ୍ୟା ଥିଲା ମାତ୍ର 115, ବର୍ତ୍ତମାନ ଆପଣ ଯଦି ଦେଖିବେ ଏହା ବୃଦ୍ଧି ପାଇ 143ରେ ପହଞ୍ଚିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ସହରୀ ଯୋଜନା ମାଧ୍ୟମରେ ପାଖାପାଖି 6000 କୋଟି ଟଙ୍କା ଚଳି ଏ ବର୍ଷ ପାଇଁ ଆପଣ ଯଦି ଦେଖିବେ ବଜେଟ୍ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ମୁଁ ପୁଣି ଆଉ ଥରେ କହି ରଖିବା ପାଇଁ ଚାହେଁ, ଯେଉଁ ବର୍ତ୍ତମାନ ସହରୀକରଣ ବିକାଶକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଯାଉଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନା ମାଧ୍ୟମରେ ଏସବୁ ସହରାଞ୍ଚଳର ବିକାଶ କରାଯିବ। ଏବଂ ଆପଣ ଦେଖନ୍ତୁ ପୂର୍ବରୁ 115ଟି ସହରାଞ୍ଚଳ ଥିଲା, ବର୍ତ୍ତମାନ ଯାହା ବୃଦ୍ଧି ପାଇ ଆପଣ ଯଦି ଦେଖିବେ 143ରେ ପହଞ୍ଚିଛି ଏବଂ ଏଥିପାଇଁ ବାର୍ଷିକ 6000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ଲୋକ ଆଶା ବାନ୍ଧିଥିଲେ ଆଜି ଦିନକୁ କି କ'ଣ ହେବ, ଯେହେତୁ ପୂର୍ବରୁ ମଧ୍ୟ ଯେ ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିସାରିଥିଲେ କି 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ହିଁ ବାକି ଥିବା ଏନ୍ଏସି ଗୁଡ଼ିକ ଘୋଷଣା କରାଯିବ। ବାକି ଥିବା 7 ଏନ୍ଏସି ସହିତ ଆପଣ ଯଦି ଦେଖିବେ ଅନ୍ୟ କିଛି ଏନ୍ଏସିର ମଧ୍ୟ ନାଁ ଘୋଷଣା କରାଯିବ ବୋଲି ସୂଚନା ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ। ତା ସହିତ କିଛି ମ୍ୟୁନିସିପାଲିଟିର ନାଁ ଘୋଷଣା କରାଯିବ ବୋଲି ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଥିଲେ। ତେଣୁ ସମସ୍ତଙ୍କ ନଜର ଥିଲା ଆଜି ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି। ଏସବୁ ଭିତରେ ଦେଖନ୍ତୁ ଆଉ ଏକ ବଡ଼ କଥା, ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ପୁରୀକୁ ମଧ୍ୟ ଆପଣ ଯଦି ଦେଖିବେ ଏ ମହାନଗର ନିଗମ ଭାବରେ ପୂର୍ବରୁ ଘୋଷଣା କରି ସାରିଛନ୍ତି ରାଜ୍ୟ ସରକାର। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ 7 ମ୍ୟୁନିସିପାଲିଟିର ନାଁ ମଧ୍ୟ ଘୋଷଣା କରିଛନ୍ତି। ଏବଂ ଏ ଭିତରେ ଦେଖନ୍ତୁ ଆସ୍କା ରହିଛି, ଭଞ୍ଜନଗର ରହିଛି, କବିସୂର୍ଯ୍ୟନଗର ରହିଛି, କରଞ୍ଜିଆ ରହିଛି, ବୌଦ୍ଧ ରହିଛି, ଛତ୍ରପୁର ରହିଛି, ପୋଲସରା ରହିଛି, ଯେଉଁଗୁଡ଼ିକ କି ପୂର୍ବରୁ ଏନ୍ଏସି ଥିଲା ଏବଂ ସେମାନେ ମଧ୍ୟ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ କି ତାଙ୍କୁ ମ୍ୟୁନିସିପାଲିଟି କରାଯାଉ। ବିଭିନ୍ନ ସମୟରେ ଏଗୁଡ଼ିକ ମଧ୍ୟ ଦାବି ହେଉ ଆସୁଥିଲା ଏବଂ ଗତ ନିର୍ବାଚନରେ ମଧ୍ୟ ଏଗୁଡ଼ିକ ଆପଣ ଯଦି ଦେଖିବେ ମୁଖ୍ୟ ପ୍ରସଙ୍ଗ ରହିଥିଲା, ସେମାନଙ୍କ ଦାବି ରହିଥିଲା। ଏବଂ ବିଜେପି ମଧ୍ୟ ତାର ଯେଉଁ ଇସ୍ତାହାର କରିଥିଲା ସେଥିରେ ସହରାଞ୍ଚଳକୁ ବୃଦ୍ଧି କରାଯିବ, ଏନ୍ଏସି ମ୍ୟୁନିସିପାଲିଟି ମହାନଗର ନିଗମକୁ ବୃଦ୍ଧି କରାଯିବ ବୋଲି ମଧ୍ୟ ତାର ଇସ୍ତାହାରରେ କହିଥିଲା। ତେଣୁ ବର୍ତ୍ତମାନ ସମୟରେ କୁହାଯାଇପାରେ ତା ଯେଉଁ ଇସ୍ତାହାର
ଟିକେ ଅଟକିବାକୁ ଚାହିଁବୁ, ଆମ ସହିତ ବୋରିଗୁମାରୁ ଏନ୍ ପିମ୍ପଲ୍ସ କୁମାର ଯୋଡ଼ି ହେଇଛନ୍ତି। ଯଦି ଦେଖିବା ଇଏ ବର୍ତ୍ତମାନ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା ପରେ ବୋରିଗୁମାବାସୀଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେମାନେ କେତେ ସ୍ୱାଗତ କରୁଛନ୍ତି?
ବହୁ ପ୍ରତୀକ୍ଷାର ଯୋଉ ଅନ୍ତ ଘଟିଛି ଆଜି। ବହୁ ବର୍ଷ ହେଲା ବୋରିଗୁମାବାସୀ ବାରମ୍ବାର ଦାବି କରି ଆସୁଥିଲେ ସରକାର ପାଖରେ ଏ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦିଆଯାଉ। ବୋରିଗୁମାର ସମସ୍ତ ମାନଦଣ୍ଡ ପୂରଣ ହେଉଥିଲେ ମଧ୍ୟ ସରକାର ଏହାକୁ ଦାବି ପୂରଣ କରୁନଥିଲେ। ସେଥିପାଇଁ ଏବେ ଯୋଉ ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଯୋଉ ବୋରିଗୁମାକୁ ଏନ୍ଏସି ମାନ୍ୟତା ପୂରଣ କରୁଛନ୍ତି, ସେଥିପାଇଁ ବୋରିଗୁମାବାସୀ, ବୋରିଗୁମା ନାଗରିକ ମଞ୍ଚ, ସମସ୍ତ ସଂଗଠନ ମିଶି ଆଜି
ନିଶ୍ଚୟ ବୋରିଗୁମାକୁ ଏନ୍ଏସିର ଘୋଷଣା ପରେ ବୋରିଗୁମାବାସୀ ବେଶ ଖୁସି, କାରଣ ଦୀର୍ଘ ଦିନରେ ଦାବି ରହିଥିଲା ବୋରିଗୁମାବାସୀଙ୍କର ଯେ ସମସ୍ତ ପ୍ରକାର କ୍ରାଇଟେରିଆ ଯେତେବେଳେ ପୂରଣ କରାଯାଉଛି ତାହେଲେ କାହିଁକି ଏନ୍ଏସି ଘୋଷଣା କରାଯିବ ନାହିଁ। ଏ ଦାବି ସେମାନେ ଉପସ୍ଥାପନ କରୁଥିଲେ ପୂର୍ବରୁ। ଆଉ ବର୍ତ୍ତମାନ ଯେତେବେଳେ ସରକାରଙ୍କର ଘୋଷଣା କରାଯାଇଛି 16 ନୂଆ ଏନ୍ଏସି ଭିତରେ ବୋରିଗୁମାକୁ ସାମିଲ କରାଯାଇଛି, ସେତେବେଳେ ଖୁସି ମଧ୍ୟ ଦେଖିବାକୁ ମିଳିଛି ବୋରିଗୁମାବାସୀଙ୍କ ଭିତରେ। ଇଏ ତମାମ ଯାହା ସୂଚନା ରହୁଛି 16 ନୂଆ ଏନ୍ଏସି ଏବଂ 7 ମ୍ୟୁନିସିପାଲିଟି ଘୋଷଣା ପରେ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି।